ଚାଲିଛି ଅଭିଯୋଗ ପରେ ଅଭିଯୋଗର ଲିଖିତ ଆବେଦନର ପଞ୍ଜୀକରଣ। ସେଥିପାଇଁ ଭିଡ଼ ପରିଲକ୍ଷିତ ହେଉଛି। ବିଭାଗ ଅନୁଯାୟୀ ସମସ୍ତ ବିଭାଗର ଅଧିକାରୀମାନେ ଜଗି ରହି ଲୋକମାନଙ୍କ ସେବାରେ ନିୟୋଜିତ ହୋଇ ସେମାନଙ୍କର ଆପତ୍ତି ଅଭିଯୋଗମାନ ଗ୍ରହଣ କରି ଆସୁଛନ୍ତି। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ବ୍ଲକ ପରିସରର ଦୃଶ୍ୟ। ଜିଲ୍ଲାପାଳ ଅମୃତ ଋତୁରାଜଙ୍କ ସହ ଚାଲିଛି ଲୋକମାନଙ୍କର ଆପତ୍ତି ଅଭିଯୋଗର ବିଚାର। ପ୍ରଥମେ ଜିଲ୍ଲାପାଳ ଅମୃତ ଋତୁରାଜଙ୍କ ବିଳମ୍ବ ହେତୁ ପିଡି ରାଜେନ୍ଦ୍ର କୁମାର ପଣ୍ଡା ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଜନଶୁଣାଣି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ପରେ ଜିଲ୍ଲାପାଳ ଅମୃତ ଋତୁରାଜ ପହଞ୍ଚି ସମସ୍ତ ଆପତ୍ତି ଅଭିଯୋଗ ଉପରେ ଗୁରୁତ୍ୱ ଆରୋପ କରିଥିଲେ। ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଦୀର୍ଘଦିନ ଧରି ଚାଲୁ ରହିଥିବା ବେଳେ ସମସ୍ତ ବିଭାଗୀୟ ଅଧିକାରୀ ଏବଂ ଲୋକମାନଙ୍କର ସମସ୍ୟା ସମ୍ପର୍କରେ ଅବଗତ ହୋଇ ସଠିକ୍ ଭାବରେ କାର୍ଯ୍ୟ କରାଯାଉଛି କି ନାହିଁ, ତାହା ଏହାର ଏକ ଜ୍ୱଳନ୍ତ ଉଦାହରଣ। ଏହି ଜନଶୁଣାଣି ଶିବିରକୁ ହଜାର ହଜାର ସଂଖ୍ୟାରେ ଲୋକମାନେ ଉପସ୍ଥିତ ହୋଇ ସେମାନଙ୍କର ଆପତ୍ତି ଅଭିଯୋଗଗୁଡ଼ିକୁ ଜଣାଇବା ସହ ଅପେକ୍ଷା କରି ରହିଥିଲେ, କେବେ ମୋ ଗୁହାରିର ଅନ୍ତ ହେବ। କାରଣ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମରେ ଆପତ୍ତି ଅଭିଯୋଗମାନ ଏଯାବତ କୌଣସି ସୁଫଳ ମିଳିନଥିବା ବେଳେ ଆଜିର ଏ ଜନଶୁଣାଣି କେତେ ଦୂର ଯଥାର୍ଥ, ତାହା ହିଁ ଭବିଷ୍ୟତ କହିବ। ଜିଲ୍ଲାପାଳ ଅମୃତ ଋତୁରାଜ ସମସ୍ତ ପ୍ରସଙ୍ଗକୁ ଗୁରୁତର ଭାବେ ବିଚାରକୁ ନେଇ ତୁରନ୍ତ ପଦକ୍ଷେପ ଗ୍ରହଣ କରି ପ୍ରଶାସନ ତରଫରୁ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହି ଅବସରରେ ଜିଲ୍ଲାପାଳ 22 ଜଣ ଦିବ୍ୟାଙ୍ଗଙ୍କୁ ଟ୍ରାଇସାଇକେଲ ପ୍ରଦାନ କରିଥିଲେ। ଏଥିରେ 500ରୁ ଉର୍ଦ୍ଧ୍ୱ ଅଭିଯୋଗମାନ ଗ୍ରହଣ କରାଯାଇଥିଲା।
କେତେ ଅଭିଯୋଗ ହେଲା ଜନଶୁଣାଣି?
ଆଜି ଦେଖିବେ, ଆମର 200ରୁ ଅଧିକ ଅଭିଯୋଗ ଆମର ହେଇଛି। ମୁଖ୍ୟତଃ ସେଠି ପ୍ରଧାନମନ୍ତ୍ରୀ ଆବାସ, ବିବିଜୟ ଘର ପାଇଁ ହେଇଛି। ତ ଆମେ ସବୁ ଆପ୍ଲିକେସନ୍ ସେଇଗୁଡ଼ା ଯେଉଁଟା ଥିଲା, ଆମେ ତାକୁ ରଖି ତାକୁ ଏନକ୍ୱାରି କରିଦେଉ। ଯେଉଁମାନେ ଏଲିଜିବଲ୍ ଥିବେ, ପରବର୍ତ୍ତୀ ସମୟରେ ଯେବେ ଘର ଆସିବ, ଆମେ ସେମାନଙ୍କୁ ଇନକ୍ଲୁଡ଼ କରିବୁ ସେଥିରେ ଏବଂ ତାଙ୍କୁ ଘର ଦେବାର ପ୍ରାବଧାନ କରିବୁ। ଏବେ ତ ଘର ଟାର୍ଗେଟ୍ ଆସିନି, ଆସିଲା ପରେ। ଏବଂ ଗୋଟେ ଗ୍ରୁପ୍ ଗୋଷ୍ଠୀଗତ ଅଭିଯୋଗ ମଧ୍ୟ ଥିଲା, କେଉଁଠି ରାସ୍ତା, କେଉଁଠି ଡ୍ରେନ୍, ସେଇଟା ବି ଡ୍ରିଙ୍କିଂ ୱାଟର ବି। ତ ଯେଉଁଟା କନସର୍ନ ଅଫିସିଆଲ୍ସ ମାନଙ୍କୁ ଯେଉଁଟା ଆମେ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ, ତାକୁ ତୁରନ୍ତ ସମାଧାନ କରିବେ, ଯେଉଁଟା ଆମର ରିସୋର୍ସ ଭିତରେ ଅଛି। ଆଉ କିଛି ଅଭିଯୋଗ ଥିଲା, ଲ୍ୟାଣ୍ଡ ରିଲେଟେଡ୍ ଥିଲା, କେଉଁଠି ଡିମାର୍କେସନ୍ ଦରକାର ପଡ଼ୁଛି, କେଉଁଠି ମ୍ୟୁଟେସନ୍ ଦରକାର ପଡ଼ୁଛି, ସେଇଟା ବି ଆମେ ତୁରନ୍ତ ଇନଷ୍ଟ୍ରକ୍ସନ୍ ଦେଇଦେଇଛୁ। ତ ଯେଉଁଟା ସମାଧାନ ହେବା କଥା ଆମେ ହେଇପାରିବୁ।
ରାଜକନିକା ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।
ଜୀବନ ଥିଲେ ସମସ୍ୟା ଅଛି, ସମସ୍ୟା ଆସିଲେ ସମାଧାନ ନିଶ୍ଚୟ। ଆପଣଙ୍କ ଅଞ୍ଚଳରେ ରହିଛି କି କିଛି ସମସ୍ୟା? ସେ ବ୍ୟକ୍ତିଗତ ହେଉ କି ଗୋଷ୍ଠୀଗତ, ସେ ସରକାରୀ ହେଉ କି ବେସରକାରୀ, କାହାର ପ୍ରେସର କି ଧମକକୁ ଖାତିର ନ କରି ସବୁ ସମୟରେ ସବୁ ସ୍ଥିତିରେ ଆପଣଙ୍କ ସହ ରହିଛି ନ୍ୟୁଜ୍ 9 ଓଡ଼ିଆ। ଆମକୁ କଲ୍ କରନ୍ତୁ 9937888096 ନମ୍ବରରେ। ଖୁବ୍ ଶୀଘ୍ର ଆସୁଛି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ସମସ୍ୟାରୁ ସମାଧାନ ଯାଏ।